ସିମ୍ପଲ, ମୋ ଘର ଭଡାରେ ଥିଲା। ସିଏ ପଚାରିଲେ, ସାର୍, ଘର ଭଡାରେ ଥିଲା, କେତେ ଟଙ୍କାରେ ଭଡା ଥିଲା, କେବେ ଥିଲା, କେବେ ଛାଡ଼ିଲା? ଆଉ ମୁଁ କହିଲି 2 ମାସର ଭଡା ଦେଇଛି, ମାତ୍ର 2 ମାସ ଭଡା। ନାଇଁ, ମୋତେ କହି ପଚାରିଲେ, ଆଚ୍ଛା, କେମିତି ଆପଣଙ୍କ ଦେଲେ ଭଡା? ମୁଁ କହିଲି ମୋର ଟୁଲେଟ୍ ଲେଖା ହେଇଥିଲା, ଟୁଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସ୍ୱାଇଁ ଫୋନ୍ ନମ୍ବର ଲେଖା ହେଇଥିଲା। ଯେତେବେଳେ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ, ସାର୍, ଏ ଘର ଭଡ଼ା ଦେବେ କି? ମୁଁ କହିଲି ହଁ, ଦେବି।
ସେତେବେଳେ ବିବାହ ହେଇଯାଇଥିଲା ଦି ଜଣ।
ହଁ।
ସାର୍, ଗୋଟେ କଥା, ଆପଣଙ୍କୁ ଆପଣ ଘର ଭଡା ପଇସା ମାଗିଲେ ବୋଲି ଅର୍ଚ୍ଚନା କଣ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଘର ଭଡା ଦଉନଥିଲା, ଘର ଭଡା ଦଉନଥିଲା, କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା।
ସେ ମହିଳା ତମେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ? ଆପଣ ସିନେମାରେ ତାଙ୍କୁ ରୋଲ ଦେବେ ବୋଲି କହିଲେ।
ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ।
ସେ ଲିଖିତ ଆକାରରେ
ସେ କଣ ଲେଖି ଦେଇଥିବ ମୁଁ ଜାଣିନି। କାହା ଲେଖିବାର ସେ ମୋର ସମ୍ପର୍କ।
ସେତେବେଳେ
ଆଜ୍ଞା, ମହିଳା ଥାନା ସେ ମୋ ଘରେ ସେ ଝିଅଟି ଭଡା ଥିଲା। ସେଇ ଝିଅ ବିଷୟରେ କେବେ ରହିଥିଲା, କେବେ ଛାଡ଼ିଲା, କେତେ ଟଙ୍କାର ଭଡାରେ ଥିଲା, କେବେ ଆପଣଙ୍କ ଟଙ୍କା ଦେଲାନି, କେବେ ପୋଲିସରେ ଏଫଆଇଆର ଦେଲେ, କୋଉ ଡେଟ୍ ଦେଲେ, ସିଏ କୋଉ ଦିନ ଏଫଆଇଆର ଦେଲା, ସେଇ ଡିଟେଲ ସାର୍ ପଚାରିଲେ। ମୁଁ କହିଲି, ସାର୍, ମୁଁ ଯେତେବେଳେ ମୋ ଘର ରହିଲା ଭଡା ଆଡଭାନ୍ସ ଗୋଟେ ମାସ, 2 ମାସ, ଗୋଟେ ମାସ, ତାପରେ ଗୋଟେ ମାସ, କିନ୍ତୁ ଆଉ ଦେଲା ନାହିଁ। ସିମ୍ପଲ, ମୋ ଘର ଭଡାରେ ଥିଲା। ସିଏ ପଚାରିଲେ, ସାର୍, ଘର ଭଡାରେ ଥିଲା, କେତେ ଟଙ୍କାରେ ଭଡା ଥିଲା, କେବେ ଥିଲା, କେବେ ଛାଡ଼ିଲା? ଆଉ ମୁଁ କହିଲି 2 ମାସର ଭଡା ଦେଇଛି, ମାତ୍ର 2 ମାସ ଭଡା। ନାଇଁ, ମୋତେ କହି ପଚାରିଲେ, ଆଚ୍ଛା, କେମିତି ଆପଣଙ୍କ ଦେଲେ ଭଡା? ମୁଁ କହିଲି ମୋର ଟୁଲେଟ୍ ଲେଖା ହେଇଥିଲା, ଟୁଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସ୍ୱାଇଁ ଫୋନ୍ ନମ୍ବର ଲେଖା ହେଇଥିଲା। ଯେତେବେଳେ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ, ସାର୍, ଏ ଘର ଭଡ଼ା ଦେବେ କି? ମୁଁ କହିଲି ହଁ, ଦେବି।
ସେତେବେଳେ ବିବାହ ହେଇଯାଇଥିଲା ଦି ଜଣ।
ହଁ।
ସାର୍, ଗୋଟେ କଥା, ଆପଣଙ୍କୁ ଆପଣ ଘର ଭଡା ପଇସା ମାଗିଲେ ବୋଲି ଅର୍ଚ୍ଚନା କଣ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଘର ଭଡା ଦଉନଥିଲା, ଘର ଭଡା ଦଉନଥିଲା, କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା।
ସେ ମହିଳା ତମେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ? ଆପଣ ସିନେମାରେ ତାଙ୍କୁ ରୋଲ ଦେବେ ବୋଲି କହିଲେ।
ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ।
ସେ ଲିଖିତ ଆକାରରେ
ସେ କଣ ଲେଖି ଦେଇଥିବ ମୁଁ ଜାଣିନି। କାହା ଲେଖିବାର ସେ ମୋର ସମ୍ପର୍କ।
ସେତେବେଳେ
ଆଜ୍ଞା, ମହିଳା ଥାନା ସେ ମୋ ଘରେ ସେ ଝିଅଟି ଭଡା ଥିଲା। ସେଇ ଝିଅ ବିଷୟରେ କେବେ ରହିଥିଲା, କେବେ ଛାଡ଼ିଲା, କେତେ ଟଙ୍କାର ଭଡାରେ ଥିଲା, କେବେ ଆପଣଙ୍କ ଟଙ୍କା ଦେଲାନି, କେବେ ପୋଲିସରେ ଏଫଆଇଆର ଦେଲେ, କୋଉ ଡେଟ୍ ଦେଲେ, ସିଏ କୋଉ ଦିନ ଏଫଆଇଆର ଦେଲା, ସେଇ ଡିଟେଲ ସାର୍ ପଚାରିଲେ। ମୁଁ କହିଲି, ସାର୍, ମୁଁ ଯେତେବେଳେ ମୋ ଘର ରହିଲା ଭଡା ଆଡଭାନ୍ସ ଗୋଟେ ମାସ, 2 ମାସ, ଗୋଟେ ମାସ, ତାପରେ ଗୋଟେ ମାସ, କିନ୍ତୁ ଆଉ ଦେଲା ନାହିଁ।